ନମସ୍କାର, ଶୁଭ ସକାଳ। ମୁଁ ଅମିତ। ଆଜି ଟପ୍ 8 ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ନେଇ ଆପଣମାନଙ୍କ ପାଖରେ ଆସି ପହଞ୍ଚି ଯାଇଛି। ଆଜି ଜୁଲାଇ 25 ତାରିଖ, ରବିବାର। ପ୍ରମୁଖ ଖବର ଗୁଡ଼ିକ ହେଲା, ମୁଖ୍ୟମନ୍ତ୍ରୀ ଘୋଷଣା କଲେ କୋଭିଡ ସହାୟତା। କେବେ ମିଳିବ କୃଷକଙ୍କୁ ପିଏମ୍ କିଷାନ ଯୋଜନାର ନବମ କିସ୍ତିର ଟଙ୍କା? ସେପଟେ କରୋନା ମୃତକଙ୍କ ପରିବାରକୁ ଆଶ୍ୱସ୍ତି, ଏବେ ପ୍ରତି ମାସରେ ମିଳିବ ପେନସନ। ବଙ୍ଗୋପସାଗରରେ ଲଘୁଚାପ, 48 ଘଣ୍ଟା ଯାଏଁ ଛେଚିବ, 50 କିମି ବେଗରେ ବହିବ ପବନ। ଅସ୍ୱାଭାବିକ ଭାବରେ ମାର୍କ ବଢ଼ାଇଦେଲା ସ୍କୁଲ, ଖପ୍ପା ହେଲେ ବୋର୍ଡ। ଗତକାଲି ସୁଦ୍ଧା ନୂଆ ମାର୍କ ଦାଖଲ କରିବାକୁ ନିର୍ଦ୍ଦେଶ। ବଜାରକୁ ଆସିଲା ୟାମାହାର ଶସ୍ତା ସ୍କୁଟର, କେତେ ରହିଛି ଦାମ ଜାଣନ୍ତୁ। ପିଏମ୍ କିଷାନ ଯୋଜନାର ଅଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ଫେରିବ ଟଙ୍କା। 42 ଲକ୍ଷ ଅଯୋଗ୍ୟ ଚାଷୀଙ୍କ ଠାରୁ 3000 କୋଟି ଟଙ୍କା ଆଦାୟ କରିବେ କେନ୍ଦ୍ର ସରକାର। ଅଗଷ୍ଟ 1 ପରଠାରୁ ଏଟିଏମ୍ ଟଙ୍କା ଉଠାଇବା ପାଇଁ ଦେବାକୁ ପଡ଼ିବ ଅଧିକ ଚାର୍ଜ। ସେପ୍ଟେମ୍ବରରେ ଭାରତରେ ଛୋଟ ପିଲାଙ୍କୁ ମିଳିପାରେ ଟିକା, ଏମ୍ସର ମୁଖ୍ୟଙ୍କର ବଡ଼ ସୂଚନା। ଗ୍ୟାଙ୍ଗଷ୍ଟର ହାଇଦରର ମୃତ୍ୟୁ, ପୋଲିସ ଏନକାଉଣ୍ଟରରେ ଗୁରୁତ୍ୱ ହୋଇଥିଲା ହାଇଦର। ତେବେ ଫ୍ରେଣ୍ଡସ୍, ଏଇ ଆଠଟି ପ୍ରମୁଖ ଖବର ରହିଛି। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଦେଶ ଦୁନିଆର ଟିକନିକ ଖବର ଆପଣ ସର୍ବପ୍ରଥମେ ପାଇପାରିବେ। ଆସନ୍ତୁ ଜାଣିବା ଆଠଟି ପ୍ରମୁଖ ଖବର କ'ଣ ରହିଛି। ନମ୍ବର 1ରେ ରହିଛି, କରୋନା ମୃତକଙ୍କ ପରିବାରକୁ ଆଶ୍ୱସ୍ତି। କରୋନା ହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ଦେଶରେ ଲକ୍ଷ ଲକ୍ଷ ଲୋକ ପ୍ରାଣ ହରାଇଛନ୍ତି। କରୋନା ମୃତକଙ୍କ ପରିବାର ପାଇଁ ଏକ ଆରାମଦାୟକ ଖବର ଆସିଛି। କର୍ମଚାରୀ ରାଜ୍ୟ ବୀମା ନିଗମ ଅର୍ଥାତ୍ ESIC କୋଭିଡ-19 ରିଲିଫ ଯୋଜନାକୁ ନିକଟରେ ଅନୁମୋଦନ କରିଛି। ଯଦି ESIC ଅଧୀନରେ ବୀମାଭୁକ୍ତ କର୍ମଚାରୀ କରୋନାରେ ମୃତ କରୁଛନ୍ତି, ତେବେ ତାଙ୍କ ନିର୍ଦ୍ଦେଶରେ ESIC ମାସକୁ ସର୍ବନିମ୍ନ 1800 ଟଙ୍କା ପେନସନ ପାଇବେ। ବର୍ତ୍ତମାନ ଶ୍ରମିକ ମନ୍ତ୍ରଣାଳୟ କୋଭିଡ-19ର ରିଲିଫ ଯୋଜନାକୁ ମଞ୍ଜୁରୀ କରିଛନ୍ତି। ଏହି ଯୋଜନାରେ ESICରେ ଅବଦାନ ରଖିଥିବା କୌଣସି କମ୍ପାନୀରେ ବର୍ଷକ ମଧ୍ୟରେ ଅତି କମରେ 70 ଦିନ ପର୍ଯ୍ୟନ୍ତ ଏହିପରି କର୍ମଚାରୀଙ୍କ ମୃତ୍ୟୁ ଘଟିଲା ପରେ ଏହି ଯୋଜନାର ଲାଭ ପାଇପାରିବେ। ନମ୍ବର 2ରେ ରହିଛି, ବଙ୍ଗୋପସାଗରରେ ଲଘୁଚାପ, 48 ଘଣ୍ଟା ଯାଏଁ ଛେଚିବ, 50 କିଲୋମିଟର ପର୍ଯ୍ୟନ୍ତ ପବନ ବହିବ। ଆସନ୍ତା 48 ଘଣ୍ଟା ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। ତେବେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ପ୍ରବଳ ବର୍ଷା ସମ୍ଭାବନା ରହିଛି। ପ୍ରବଳ ବର୍ଷା ନେଇ ନଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଦେଓଗଡ଼, ଝାରସୁଗୁଡ଼ା, ସୋନପୁର, କେଉଁଝର, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା। ଲଘୁଚାପ ପ୍ରଭାବରେ ଉପକୂଳବର୍ତ୍ତୀ ଅଞ୍ଚଳରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗକୁ ବୃଦ୍ଧି ପାଇବ। ନମ୍ବର 3ରେ ରହିଛି, ଅସ୍ୱାଭାବିକ ଭାବରେ ମାର୍କ ବଢ଼ାଇ ଦେଲା ସ୍କୁଲ, ଖପ୍ପା ହେଲା ବୋର୍ଡ। ଗତକାଲି ସୁଦ୍ଧା ନୂଆ ମାର୍କ ଦାଖଲ କରିବାକୁ ନିର୍ଦ୍ଦେଶ। ସିବିଏସ୍ଇ ବୋର୍ଡ ଏବଂ ଏକ ନୂଆ ସମସ୍ୟା ପଡ଼ିଯାଇଛି। କରୋନା ମହାମାରୀ ଯୋଗୁଁ ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ସମ୍ଭବ ନ ହେବାରୁ ସିବିଏସ୍ଇ ବୋର୍ଡ ଗାଇଡଲାଇନ୍ ଅନୁସାରେ ସ୍କୁଲଗୁଡ଼ିକ ଛାତ୍ରଛାତ୍ରୀଙ୍କ ମାର୍କ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲା। ତେବେ ସ୍କୁଲଗୁଡ଼ିକ ଗତବର୍ଷ ଅପେକ୍ଷା ଖୁବ୍ ଅଧିକ ମାର୍କ ଦେଇଥିବା ଦେଖାଯାଇଛି। 95%ରୁ ଅଧିକ ମାର୍କ ଛାତ୍ରଛାତ୍ରୀଙ୍କୁ ଦିଆଯାଇଥିବାରୁ ଏହା ନେଇ ଆପତ୍ତି ଉଠାଇଛି ବୋର୍ଡ। ପୁଣି ଥରେ ମାର୍କ ସମୀକ୍ଷା କରିବାକୁ ସ୍କୁଲଗୁଡ଼ିକୁ କୁହାଯାଇଛି। ଏପରିକି ଆସନ୍ତାକାଲି ସୁଦ୍ଧା ସଂଶୋଧିତ ମାର୍କ ଅପଲୋଡ କରିବା ପାଇଁ କୁହାଯାଇଛି। ନମ୍ବର 4ରେ ରହିଛି, ବଜାରକୁ ଆସିଲା ୟାମାର ଶସ୍ତା ସ୍କୁଟର। ୟାମା କମ୍ପାନୀ ଭାରତର ଫେସିନୋ 125 FI model launch କରିଛି। ଅଗଷ୍ଟ 1 ପୂର୍ବରୁ ବଜାରରେ ଉପଲବ୍ଧ ହେବ ୟାମାର ଏହି ଶସ୍ତା ସ୍କୁଟର। ଏହା ଏକ ହାଇବ୍ରିଡ୍ ଏବଂ ଷ୍ଟିଲ୍ ମଡେଲ ଅଟେ। ନୂଆ ୟାମା ଫେସିନୋ 125 FI ହାଇବ୍ରିଡ୍ରେ BS6 ମାନକର ଏୟାର କୁଲର FI 125 ସିସିର ବ୍ଲୁ କୋର୍ ଇଞ୍ଜିନ୍ ରହିଛି। ଏହି ଗାଡ଼ିର ଇଞ୍ଜିନ୍ 650 RPM, 8.2 PS ହେଉଛି ଅଧିକତମ ପାୱାର। 5000 ଆରପିଏମ୍ରେ 10.3 ଏମ୍ଏମ୍ର ପାୱାର ଜେନେରେଟର ରହିଛି। ବ୍ଲୁଟୁଥ୍ ଇନବିଲ୍ଡ ଥିବାବେଳେ ୟାମା ମୋଟରସାଇକଲ କନସେପ୍ଟ X app ରହିଛି। ଏହାର ଦାମ 76,530 ଟଙ୍କା ରହିଛି। ଡ୍ରମ୍ ବ୍ରେକ୍ ଭର୍ସନର ଦାମ 70,000 ଟଙ୍କା ରହିଛି। ବର୍ତ୍ତମାନ ମଡେଲ ଅପେକ୍ଷା ଡ୍ରମ୍ ବ୍ରେକ୍ ସ୍କୁଟରର ଦାମ 2000 ଟଙ୍କା ଶସ୍ତା ହୋଇଥିବା ବେଳେ ଡିସ୍କ ବ୍ରେକ୍ରେ 1000 ଟଙ୍କା ଅଧିକ ଦେବାକୁ ପଡ଼ିବ। ନମ୍ବର 5ରେ ରହିଛି, ପିଏମ୍ କିଷାନ ଯୋଜନାର ଅଯୋଗ୍ୟ ହିତାଧିକାରୀଙ୍କ ଖାତାରୁ ଫେରିଯିବ ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନାରେ ହିତାଧିକାରୀ ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ଲେଖା ଆର୍ଥିକ ସହାୟତା ମିଳୁଛି। ତେବେ ଏହିପରି କେତେ ଲୋକ ଅଛନ୍ତି ଯେଉଁମାନେ ଏହି ଯୋଜନାରେ ଲାଭ ନେବା ଲାଗି ଅଯୋଗ୍ୟ। ତେବେ ଯୋଜନାରେ ସେମାନେ ମଧ୍ୟ ଲାଭ ଉଠାଇଛନ୍ତି। ସେହିପରି ଲୋକଙ୍କଠାରୁ ସରକାର ଟଙ୍କା ଅସୁଲ କରିବା ଲାଗି ଯୋଜନା କରୁଛନ୍ତି। ଚାଷୀଙ୍କ ଚିହ୍ନଟ ପ୍ରକ୍ରିୟାରେ ଏପରି 42 ଲକ୍ଷ ଲୋକେ ଚିହ୍ନଟ ହୋଇଛନ୍ତି, ଯେଉଁମାନେ ଚାଷୀ ନ ହୋଇ ମଧ୍ୟ କୃଷକ ସମ୍ମାନନିଧି ଯୋଜନା।
ଲାଭ ଉଠାଇଛନ୍ତି। ଏମାନଙ୍କ ଠାରୁ 992 କୋଟି ଟଙ୍କା ରିକଭର ଲାଗି ସରକାର ଏବେ ଯୋଜନା ପ୍ରସ୍ତୁତ କରୁଛନ୍ତି। ସରକାର ଅନୁସାରେ ଏମାନେ ସେହି ଚାଷୀ ଯେଉଁମାନେ ଆୟକର ରିଟର୍ଣ୍ଣ ଫାଇଲ୍ କରୁଛନ୍ତି। ଏପରି ଚାଷୀଙ୍କ ସମ୍ପର୍କରେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମରିଆ ସାଂସଦରେ ସୂଚନା ଦେଇଛନ୍ତି। ଏଥିରେ ଆସାମର ସବୁଠାରୁ ଅଧିକ ରିକଭରି ହେବାକୁ ଥିବାବେଳେ ପଶ୍ଚିମବଙ୍ଗରେ ଖୁବ୍ କମ୍ ରିକଭରି ହେବେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ନମ୍ବର 6ରେ ରହିଛି, ଅଗଷ୍ଟ 1 ପରଠାରୁ ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ ଦେବାକୁ ପଡ଼ିବ ଅଧିକ ଚାର୍ଜ। ଅଗଷ୍ଟ 1ରୁ ଏଟିଏମ୍ ଉପରେ ଇଣ୍ଟରନେଟ୍ ଚାର୍ଜ 2 ଟଙ୍କା ବୃଦ୍ଧି ହେବ। ଜୁନ୍ ମାସରେ ଆରବିଆଇ ଆର୍ଥିକ କାରବାର ପାଇଁ 15ରୁ 17 ଟଙ୍କା ଏବଂ ଅଣ ଆର୍ଥିକ କାରବାର ପାଇଁ 5ରୁ 6 ଟଙ୍କା ବୃଦ୍ଧି କରିବାକୁ ଅନୁମତି ଦେଇଥିଲା। କ୍ରେଡିଟ୍ କାର୍ଡ କିମ୍ବା ଡେବିଟ୍ କାର୍ଡ ଜରିଆରେ ପେମେଣ୍ଟ ପ୍ରକ୍ରିୟାକରଣ କରୁଥିବା ବ୍ୟବସାୟୀଙ୍କ ପାଇଁ ବ୍ୟାଙ୍କଗୁଡ଼ିକ ଦ୍ୱାରା ଆଦାନ ପ୍ରଦାନ ଶୁଳ୍କ। ସଂଶୋଧିତ ନିୟମ ଅନୁଯାୟୀ ଗ୍ରାହକମାନେ ନିଜ ବ୍ୟାଙ୍କ ଏଟିଏମ୍ରୁ ପ୍ରତି ମାସ 5 ଥର ଫ୍ରି ଟ୍ରାଞ୍ଜାକ୍ସନ୍ କରିପାରିବେ। ଅନ୍ୟ ବ୍ୟାଙ୍କର ଏଟିଏମ୍ ବ୍ୟବହାର କରି ମେଟ୍ରୋ ସହରରେ 3 ଥର ଫ୍ରି ଟ୍ରାଞ୍ଜାକ୍ସନ୍ କରିପାରିବେ। ନନ୍ ମେଟ୍ରୋ ସହରରେ 5 ଥର ଫ୍ରି ଟ୍ରାଞ୍ଜାକ୍ସନ୍ କରିପାରିବେ। ନମ୍ବର 7ରେ ରହିଛି, ଏମ୍ସ ମୁଖ୍ୟଙ୍କର ବଡ଼ ସୂଚନା, ସେପ୍ଟେମ୍ବରରୁ ଭାରତରେ ଛୋଟ ପିଲାଙ୍କୁ ମିଳିପାରେ ଟିକା। ସେପ୍ଟେମ୍ବର ସୁଦ୍ଧା ଦେଶରେ କରୋନା ବିରୋଧରେ ଛୋଟ ପିଲାଙ୍କ ଟିକାକରଣ ଆରମ୍ଭ ହୋଇପାରେ। କରୋନା ସଂକ୍ରମଣରେ ଚେନ୍ ଭାଙ୍ଗିବା ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେବ ବୋଲି ଆଜି ଏମ୍ସର ମୁଖ୍ୟ ଡାକ୍ତର ରଣଦୀପ ଗୁଲେରିଆ କହିଛନ୍ତି। ସେ କହିଛନ୍ତି ଯେ ଜାଇଡକ୍ସ କାଇଡା ଛୋଟ ପିଲାଙ୍କ ଉପରେ ଟିକାକରଣ ପରୀକ୍ଷା ଶେଷ ସରିଛି। ସେମାନେ କେବଳ ଜରୁରୀକାଳୀନ ବ୍ୟବହାର ପାଇଁ ମିଳିବାକୁ ଥିବା ଅନୁମତି ଅପେକ୍ଷା କରିଛନ୍ତି। ସେହିପରି ଭାରତ ବାୟୋଟେକ୍ର କୋଭାକ୍ସିନ୍ର ପରୀକ୍ଷା ଅଗଷ୍ଟ କିମ୍ବା ସେପ୍ଟେମ୍ବର ସୁଦ୍ଧା ହୋଇଯିବ। ଏହି ସମୟରେ ଆମେରିକାର ଟିକା ବ୍ୟବହାର ଛୋଟ ପିଲାଙ୍କ ଉପରେ କରିବାକୁ ଅନୁମତି ପାଇସାରିଥିବାରୁ ଫାଇଜର ଟିକାକୁ ଆମେରିକାର ଏଫ୍ଡିଏ ଛୋଟ ପିଲାଙ୍କ ଉପରେ ବ୍ୟବହାର କରିବାକୁ ଅନୁମତି ଦେଇସାରିଛି। ଆଶା ରଖାଯାଇଛି ଯେ ସେପ୍ଟେମ୍ବର ସୁଦ୍ଧା ଆମେ ଛୋଟ ପିଲାମାନଙ୍କର ଟିକାକରଣ ଆରମ୍ଭ କରିପାରିବା। ଏହି ସଂକ୍ରମଣ ଚେନ୍ ଭାଙ୍ଗିବା ପାଇଁ ଗୋଟେ ବଡ଼ ପଦକ୍ଷେପ ହେବ। ନମ୍ବର 8ରେ ରହିଛି, ଗ୍ୟାଙ୍ଗଷ୍ଟର ହାଇଦରର ମୃତ୍ୟୁ। ପୋଲିସ ଏନକାଉଣ୍ଟରରେ ଗୁରୁତର ହୋଇଥିଲା ହାଇଦର। ଖସି ପଳାଯାଉଥିବା ବେଳେ ଏନକାଉଣ୍ଟର କରିଥିଲା ପୋଲିସ। ଗୁରୁତର ଅବସ୍ଥାରେ ହାଇଦରକୁ ବାଲେଶ୍ୱର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହାଇଦରର ପେଟରେ ଗୁଳି ବାଜିଥିବା ନେଇ ସୂଚନା ମିଳିଥିଲା। ଆଜି ବାଲେଶ୍ୱର ସିମୁଳିଆରେ ଗ୍ୟାଙ୍ଗଷ୍ଟର ହାଇଦରକୁ ଏନକାଉଣ୍ଟର ହୋଇଥିଲା। ଚୌଦ୍ୱାର ଜେଲରୁ ବାରିପଦା ଜେଲକୁ ସ୍ଥାନାନ୍ତରିତ କରାଯିବା ସମୟରେ ଖସି ପଳାଇବାକୁ ଉଦ୍ୟମ କରୁଥିଲା ହାଇଦର। ଦୌଡ଼ି ପଳାଇ ଯାଉଥିବା ବେଳେ ଜଣେ ପୋଲିସ ସବ୍ ଇନ୍ସପେକ୍ଟର ହାଇଦର ଉପରକୁ ଗୁଳି କରିଥିଲେ। ଗୁଳିମାଡ଼ ପରେ ଆହତ ହାଇଦରକୁ ବାଲେଶ୍ୱର ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ଫ୍ରେଣ୍ଡସ୍, କାଳିଆ ଯୋଜନା ଟଙ୍କା ଭୂମିହୀନ ଚାଷୀଙ୍କୁ ଗତ 30 ତାରିଖ ସୁଦ୍ଧା ମିଳିଯିବ। ଯଦି ଆପଣଙ୍କ ଆକାଉଣ୍ଟକୁ ପଇସା ଆସିନାହିଁ, ତେବେ ଚିନ୍ତା କରନ୍ତୁନି। 2ରୁ 3 ଦିନ ଭିତରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଯିବ। ଯଦି ଆପଣମାନଙ୍କୁ ପିଏମ୍ କିଷାନର ଟଙ୍କା ମିଳିନାହିଁ, ତାହେଲେ ଅଗଷ୍ଟ ମାସ ପ୍ରଥମ ସପ୍ତାହ ସୁଦ୍ଧା ଆପଣଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର ନବମ କିସ୍ତିର ଟଙ୍କା ମିଳିଯିବ। ଆପଣମାନଙ୍କ ମଧ୍ୟରୁ କେଉଁମାନେ କାଳିଆ ଯୋଜନାର ଷଷ୍ଠ କିସ୍ତିର ଟଙ୍କା ପାଇନାହାନ୍ତି ଏବଂ ପିଏମ୍ କିଷାନ ଯୋଜନାର ନବମ କିସ୍ତିର ଟଙ୍କା ପାଇନାହାନ୍ତି, ସେମାନେ କମେଣ୍ଟ କରି ଜଣାଇବାକୁ ଅନୁରୋଧ। କାହିଁକିନା ପରବର୍ତ୍ତୀ ଭିଡ଼ିଓରେ ଆମେ କେମିତି ଆପଣ ପିଏମ୍ କିଷାନ ଏବଂ କାଳିଆ ଯୋଜନାର ଟଙ୍କା ପାଇପାରିବେ, ତାହାର ଇନଫର୍ମେସନ୍ ଦେଇପାରିବୁ। ଆଜି ପାଇଁ ଖବର ଏତିକି। ମୁଁ ଅମିତ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ।